ବିଜେପି ବିଧାୟକ ଦଳର ମୁଖ୍ୟ ସଚେତକ ମୋହନ ମାଝୀଙ୍କ ନେତୃତ୍ୱରେ ଏକ ଟିମ୍ କାଶୀପୁର ବ୍ଲକର କୋଲେରା ପ୍ରଭାବିତ ଶଙ୍କରଡ଼ା ପଞ୍ଚାୟତ ଅନ୍ତର୍ଗତ ପଞ୍ଚାଳି ଓ ଟିକିରି ଝୋଡ଼ିଆ ସାହି ଗସ୍ତ କରି ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ମୃତ୍ୟୁର କାରଣ ପଚାରି ବୁଝିଛନ୍ତି। ଏତଦ୍ ବ୍ୟତୀତ ଟିକିରି ଓ ଓଷାପଡ଼ା ଉତ୍କଳ ମେଡିକାଲ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଝୋଡ଼ିଆପଡ଼ାରେ ଭଲ ପିଇବା ପାଣି ମିଳୁନଥିବା କହିଥିବା ସହ ବ୍ୟବହାର କରୁଥିବା କୂଅକୁ ମଧ୍ୟ ଦେଖିଥିଲେ। ଉକ୍ତ ଟିମ୍ରେ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ, ରେଙ୍ଗାଲି ବିଧାୟକ ନାଉରୀ ନାୟକ, ରାଷ୍ଟ୍ରୀୟ ଆଦିବାସୀ ମୋର୍ଚ୍ଚା ସମ୍ପାଦକ କାଳିରାମ ମାଝୀ, ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ କିଶୋର ପଣ୍ଡା, କାଶୀନଗରର ପୂର୍ବତନ ଅଧ୍ୟକ୍ଷ ସମେତ ବହୁ ନେତୃତ୍ୱବୃନ୍ଦ ସାମିଲ ହୋଇଥିଲେ। ତେବେ ଦୀର୍ଘ ବର୍ଷର ଶାସନ ପରେ ମଧ୍ୟ ଲୋକଙ୍କୁ ସ୍ୱଚ୍ଛ ପିଇବା ପାଣି ମିଳୁନଥିବାରୁ ଆଜି କାଶୀପୁରଠାରେ ଝାଡ଼ାବାନ୍ତି ବ୍ୟାପିଥିବାରୁ ଏହାକୁ ବିଧାନସଭାରେ ଉଠାଇବାକୁ କହିଛନ୍ତି ମୁଖ୍ୟ ସଚେତକ ମୋହନ ମାଝୀ, ନାଉରୀ ନାୟକ ଓ ବିଧାୟକ କେ ନାରାୟଣ ରାଓ।
ଆଜି ଆମେ ଆମର ଏଇ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକର ଏଠି ବର୍ତ୍ତମାନ ଆମେ ଟିକ୍ରିରେ ଅଛୁ। ୟା ପୂର୍ବରୁ ମଧ୍ୟ ପଞ୍ଚାଳି ବୋଲି ଗୋଟେ ଗାଁକୁ ଆମେ ଯାଇଥିଲୁ। ଯାହା ଏଠି ପରିସ୍ଥିତି ଦେଖୁଛୁ, କଲେରା ହେଇଯାଇଛି ଏବଂ ପରିସ୍ଥିତି ବହୁତ ଗମ୍ଭୀର ଅଛି। ପେସେଣ୍ଟଟି କେତେବେଳେ ଥରେ ଝାଡ଼ା ହେଲେ ଆର ଥର ଝାଡ଼ା ହେଲା ବେଳକୁ ତା'ର ଜୀବନ ଚାଲିଯାଉଛି ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା ଭିତରେ। ଏଣୁ ବର୍ତ୍ତମାନ ସୁଦ୍ଧା କୌଣସି ପରିସ୍ଥିତି ଚେଞ୍ଜ ହେଇନାହିଁ ଏବଂ ତା'ର ମୁଖ୍ୟ କାରଣ ଏଠି ଡାକ୍ତରମାନେ ଯାହା କହୁଛନ୍ତି ଯେ ଆପଣଙ୍କର ପାଣି କାରଣରୁ ଏଇଟା ହେଉଛି ବୋଲି। ତେଣୁକରି ଏଠି ଯେଭଳି ଭାବରେ ଲୋକମାନେ ବିଶୁଦ୍ଧ ପାଣି ବା ଭଲ ପାଣି ଟିକେ ପାଇପାରୁନାହାନ୍ତି, ସେ ବନ୍ଧ ପାଣିଟା ଆପଣଙ୍କର ପାଇପ୍ ଯୋଗେ ଏଠି ଟ୍ୟାପ୍ ଯୋଗେ ପାଣି ଆସୁଛି, ସେଟାକୁ ବ୍ୟବହାର କରୁଛନ୍ତି। ଏଇଟା ହେଲା ତା'ର ମୁଖ୍ୟ କାରଣ ଅଛି। ଏ କଥାକୁ ସରକାର ଦେଖୁନାହାନ୍ତି। ଏଠି ମୋର ସରକାରଙ୍କୁ ଗୋଟିଏ ପ୍ରଶ୍ନ ମୁଁ ପଚାରିବି ଯେ ଦୀର୍ଘ 22 ବର୍ଷ ଧରିକିରି ନିରନ୍ତର ଶାସନ କରୁଛ, ଅଥଚ ଗରିବ ଲୋକମାନଙ୍କୁ, ଆଦିବାସୀ ଲୋକମାନଙ୍କୁ ଏଇଠି ଯେଉଁଠି ବାରମ୍ବାର ବାରମ୍ବାର ଏଭଳି ଝାଡ଼ା ବାନ୍ତି ହେଉଛି, ହଇଜା ହେଉଛି, କଲେରା ହେଉଛି, ଏ ଜାଗାରେ ତୁମେ ବିଶୁଦ୍ଧ ପାଣି ଟିକେ ଦେଇପାରିବ ନାହିଁ? ସରକାର 22 ବର୍ଷ ଶାସନ। ଏଣୁ ନିଶ୍ଚିତ ଭାବରେ ଏଠି ଭିତ୍ତିଭୂମି, ସ୍ୱାସ୍ଥ୍ୟ କଥା, ଡାକ୍ତର ଏଠି ଆକ୍ଚୁଆଲି ଆପଣଙ୍କର ଡାକ୍ତର ନାହାନ୍ତି। ଆପଣଙ୍କର କାଶୀପୁରରେ ଡାକ୍ତର ନାହାନ୍ତି, 13 ଜଣ ଜାଗାରେ 4 ଜଣ ଅଛନ୍ତି। ଇଏ ବଡ଼ ଦୁର୍ଭାଗ୍ୟଜନକ କଥା। ଭିତ୍ତିଭୂମି ନାହିଁ, ରାସ୍ତା ନାହିଁ, ଡ୍ରେନ୍ ଉପରେ ଆପଣଙ୍କର ଟ୍ୟାପ୍ଟା ବସେଇ ଦେଇଛନ୍ତି। ପାଇପ୍ଟା ସହିତ କନେକ୍ସନ୍ ଏମିତି କରାହେଉଛି ଯେ ଡ୍ରେନ୍ ପାଣି ପାଇପ୍ ଭିତରେ ପଶୁଛି ଏବଂ ଯେଉଁ ପାଇପ୍ଟାରେ ଆପଣଙ୍କର ପାଣି ଲିଫ୍ଟ ହେଇକି ଆସୁଛି, ମିଶି ଯାଉଛି ଏବଂ ସେ ଲୋକକୁ ସିଧାସଳଖ ମାନେ ଲୋକମାନେ ବ୍ୟବହାର କରୁଥିବା କାରଣରୁ ଆଜି ଏଭଳି ଭାବରେ ଭୋଗୁଛନ୍ତି। ଏଣୁ ଲୋକମାନେ ଏମିତି ବହୁତ ହଇରାଣ ହେବେ। ଏ କଥାକୁ ଆମେ ବିଧାନସଭାରୁ ଆସିଛୁ ଏବଂ କାଲି ମଧ୍ୟ ବିଧାନସଭାରେ ଯାଇକି ନିଶ୍ଚିତ ଭାବରେ ଏ କଥାକୁ ପୁନର୍ବାର ଆଉଥରେ ଆମେ ଉଠେଇବୁ ଏବଂ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆମେ ଲଢ଼େଇ କରିବୁ।
ଆମେ ବ୍ଲକର ବିଭିନ୍ନ ଗାଁ ଯାଇଥିଲୁ। ମୁଁ ଏତେ ମାନେ ବ୍ୟାକୱାର୍ଡ଼ ବ୍ଲକ ମୁଁ ଓଡ଼ିଶାରେ କେଉଁଠି ଦେଖିନି, କାହିଁକିନା ଯେତିକି ଗାଁ ଯାଇଛି, କେଉଁଠି ଗୋଟେ ମୁଁ PMGSY ଘରେ ମୁଁ ଦେଖିପାରିଲିନି, କେଉଁଠି ଭଲ ଡ୍ରେନ୍ ଦେଖିପାରିଲିନି, କେଉଁଠି ଭଲ ରାସ୍ତା ଦେଖିପାରିଲିନି। ତାପରେ ସବୁ ଗାଁରେ ବି ମାନେ ପିଇବା ପାଣି ବି କେଉଁଠି ମାନେ ନାହିଁ, ଯଦ୍ୱାରା କି ଆଜି ଏ ପରିସ୍ଥିତି ଆସିଛି। ପ୍ରାୟ 7-8 ଜଣ ମରିଯାଇଛନ୍ତି। ଆହୁରି ମାନେ ବହୁତ ଚାନ୍ସ ଅଛି ମରିବା ପାଇଁ, କାହିଁକିନା କେଉଁଠି ପାଣିର ଚାନ୍ସ ନାହିଁ। ଗଭର୍ଣ୍ଣମେଣ୍ଟ ଏବେ ସାଙ୍ଗେ ସାଙ୍ଗେ ଆରେଞ୍ଜ କରିପାରିବନି। ଏବେ 300 କୋଟି ଟଙ୍କା ଦିଆହେଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 300 କୋଟି ଟଙ୍କା ଦେଇଛନ୍ତି ପାଣି ପାଇଁ ଏ ବ୍ଲକରେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କାମଟା କମ୍ପ୍ଲିଟ୍ ହେଇପାରୁନି, ଯଦ୍ୱାରା କି ଲୋକ ପାଣି ପାଉନାହାନ୍ତି। ସେ ପାଣି ପିଇବା ଦ୍ୱାରା ଆଜି ଲୋକଙ୍କର ଅବସ୍ଥା ଏମିତି ହେଇଛି। ଏଇଟା ଦୁର୍ଭାଗ୍ୟର ବିଷୟ। ଏ ଗଭର୍ଣ୍ଣମେଣ୍ଟ ସବୁବେଳେ ଲୋକଙ୍କୁ ମାନେ ମିଛ କହିକି, ମାନେ ଠକିକି ଯେଉଁ ଗଭର୍ଣ୍ଣମେଣ୍ଟ ଶାସନ 22 ବର୍ଷ ହେଲା କରୁଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଲୋକ ନିଶ୍ଚିତ ଭାବରେ ତାଙ୍କୁ ଜବାବ ଦେବେ ବୋଲି ମୁଁ ଆଶା କରୁଛି। ବିଧାନସଭାରେ ଏଇଟାକୁ ନିଶ୍ଚିତ ଭାବେ ଉଠେଇବେ।
ଟିକିରିରୁ ହୃଷିକେଶ ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।